ସୂର୍ଯ୍ୟକୁମାରଙ୍କ ସପକ୍ଷରେ ମତ ରଖିଲେ ଇରଫାନ ପଠାନ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଭାରତ ଇଂଲଣ୍ଡ ମୁକାବିଲା ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ବହୁ କ୍ରିକେଟ କିମ୍ବଦନ୍ତୀମାନେ ନିଜର ମତ ରଖିବାରେ ଲାଗିଛନ୍ତି। ଏହି କ୍ରମରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ତଥା ଚଳିତ ବିଶ୍ୱକପ୍ର ଭାଷ୍ୟକାର ଭାବେ ଦାୟିତ୍ୱ ନିଭାଉଥିବା ଇରଫାନ ପଠାନ ନିଜର ମତ ରଖିଛନ୍ତି। ତେବେ ଇରଫାନ ପଠାନ ତାଙ୍କ ମତରେ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ଦେବା ବିଷୟରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କୁ ନେଇ ଇରଫାନ ପଠାନ ତାଙ୍କ ମତରେ ଆଉ କ'ଣ କହିଛନ୍ତି, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣମାନେ ସୂର୍ଯ୍ୟକୁମାରଙ୍କର ସତରେ ବଡ଼ ପ୍ରଶଂସକ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଜୋ ରୁଟ୍, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରୁ କିଏ ଭଲ ଖେଳାଳି, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ବିଭିନ୍ନ ଖେଳ କିମ୍ବଦନ୍ତୀମାନେ ନିଜର ମତାମତ ଦେଉଥିବା ବେଳେ ଇରଫାନ ପଠାନ ଇଂଲଣ୍ଡ ବିରୁଦ୍ଧ ମୁକାବିଲା ପାଇଁ ଚୂଡ଼ାନ୍ତ ଦଳରେ ସୂର୍ଯ୍ୟକୁମାରଙ୍କୁ ସ୍ଥାନ ଦେବାକୁ ନେଇ ନିଜର ମତ ଦେଇଛନ୍ତି। ତେବେ ସେ ସୂର୍ଯ୍ୟକୁମାରଙ୍କ ବିଷୟରେ ମତ ଦେବାକୁ ଯାଇ କହିଥିଲେ ଯେ ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳିକୁ ଭାରତ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ରେ ସୁଯୋଗ ଦେବା, ତା ପୁଣି ହାର୍ଦ୍ଦିକଙ୍କ ଆହତ ହେବା ପରେ, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ସୂର୍ଯ୍ୟକୁମାରଙ୍କ ଭଳି ଫିନିସର, ଯିଏକି କୌଣସି ମ୍ୟାଚ୍ରେ ନିଜର ବ୍ୟାଟିଂ ଦ୍ୱାରା ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି, ଏଭଳି ଖେଳାଳିଙ୍କୁ ଭାରତ ନ ଖେଳାଇବା ଭାରତ ପାଇଁ ଦୁର୍ଭାଗ୍ୟଜନକ ବିଷୟ। ଆମ ଦଳର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି। ଏପର୍ଯ୍ୟନ୍ତ ଯେତେ ବି ମୁକାବିଲା ଭାରତ ଖେଳିଛି, ସବୁ ମ୍ୟାଚ୍ରେ ଆମର କେହି ନା କେହି ଖେଳାଳି ନିଜର ପରଫର୍ମାନ୍ସରେ ମ୍ୟାଚ୍ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେବେ ଭାରତ ଆଗକୁ ସେମିଫାଇନାଲ ପାଇଁ ନିଜ ଦଳରେ ଏବେଠାରୁ ସୂର୍ଯ୍ୟକୁମାରଙ୍କୁ ଖେଳାଇବା ଉଚିତ, ଯାହାଦ୍ୱାରା ସେମିଫାଇନାଲ ବେଳକୁ କୌଣସି ଅସୁବିଧା ହେବ ନାହିଁ, କାରଣ ଆମର ଆଉ ଏକ ଖେଳାଳି ସୂର୍ଯ୍ୟକୁମାରଙ୍କର ଫର୍ମ ଭଲ ରହିପାରିବ। ଆସନ୍ତା ସେମିଫାଇନାଲ ମୁକାବିଲା ବେଳକୁ ଭାରତ ବ୍ୟାଟିଂ ଆହୁରି ସୁଦୃଢ଼ ହୋଇଯିବ। ତେବେ ଇରଫାନ ପଠାନଙ୍କ ମନ୍ତବ୍ୟରେ ଆପଣମାନଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।